ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ପୂର୍ବ ପାଠରୁ ଆଲୋଚନା। ପ୍ରଶ୍ନ ନମ୍ବର 44। ପାଞ୍ଚଟି ସମାନ ଦରର କୋବିର ମୂଲ୍ୟ 15 ଟଙ୍କା। ସେହିଭଳି କେତୋଟି କୋବିର ମୂଲ୍ୟ 21 ଟଙ୍କା ହେବ? ଆମେ ରଫ୍ କରିବା। ପାଞ୍ଚଟି ସମାନ ଦରର କୋବିର ମୂଲ୍ୟ ଦେଇଛି 15 ଟଙ୍କା। ସେହିଭଳି କେତୋଟି କୋବିର ମୂଲ୍ୟ 21 ଟଙ୍କା ହେବ? ଆମେ ପ୍ରଥମେ ଗୋଟେ କୋବିର ମୂଲ୍ୟ କାଢ଼ିବା। ପାଞ୍ଚଟି କୋବିର ମୂଲ୍ୟ ଦେଇଛି 15 ଟଙ୍କା ହେଲେ ଆମେ ଗୋଟେ କୋବିର ମୂଲ୍ୟ କାଢ଼ିବା। ତାକୁ 15ରେ 5 ଭାଗ କରିବା। ଯେତିକି ଆମର ଭାଗଫଳ ବାହାରିବ, ସେ ହେଉଛି ଗୋଟେ କୋବିର ମୂଲ୍ୟ। ଦେଇଛି ସେହିଭଳି କେତୋଟି କୋବିର ମୂଲ୍ୟ 21 ଟଙ୍କା ହେବ। ତେବେ ଆମର 21 ଟଙ୍କା ଅଛି। ଆମେ 21 ଟଙ୍କାକୁ ଆମର ଯେଉଁ ଭାଗଫଳ ବାହାରିଛି, ଗୋଟିଏ କୋବିର ମୂଲ୍ୟ ଯେତିକି ବାହାରିବ, ତାକୁ ଆମେ ଭାଗ କରିବା। ଯେତିକି ବାହାରିବ ସେ ହେଉଛି ସେତିକିଟି କୋବି। ପାଞ୍ଚଟି ସମାନ ଦରର ମୂଲ୍ୟ, ପାଞ୍ଚଟି ସମାନ ଦର ଦେଇଛି, ସମାନ ଦରର ମୂଲ୍ୟ ଦେଇଛି ଆମର 15 ଟଙ୍କା। ତାହେଲେ ଗୋଟିଏ କୋବିର ମୂଲ୍ୟ କାଢ଼ିବା। ଏକୋଟି କୋବିର ମୂଲ୍ୟ କାଢ଼ିବା ପାଇଁ ହେଲେ ଆମର ଦେଇଛି 15 ଟଙ୍କା। ପାଞ୍ଚଟି ସମାନ ପାଞ୍ଚଟି କୋବିର ମୂଲ୍ୟ ଦେଇଛି 15 ଟଙ୍କା। ତେବେ 15 ଟଙ୍କା ହରଣ ପାଞ୍ଚଟି। ତ ଆମେ ଆକୁ ଭାଗ କରିବା। 15 ହରଣ 5, 5 ତିରି 15। ତାହେଲେ ଗୋଟେ କୋବିର ମୂଲ୍ୟ ପାଇଲେ ଆମେ 3 ଟଙ୍କା। ତାହେଲେ ଗୋଟେ କୋବିର ମୂଲ୍ୟ ସମାନ 3 ଟଙ୍କା। ସେ ଦେଇଛି ଆମର ସେଇଭଳି କେତୋଟି କୋବିର ମୂଲ୍ୟ 21 ଟଙ୍କା ହେବ। ତାହେଲେ ଆମର ଦେଇଛି 21 ଟଙ୍କା ହରଣ ଗୋଟିଏ କୋବିର ମୂଲ୍ୟ ବାହାରିଲେ ଆମର 3 ଟଙ୍କା। ତେବେ ହରଣ 3 ଟଙ୍କା, ଗୋଟିଏ କୋବିର ମୂଲ୍ୟ 3 ଟଙ୍କା। ତେବେ ଆମେ ଭାଗ କରିବା 21 ହରଣ 3, 3 ସତା 21। ତାହେଲେ ସାତୋଟି କୋବିର ମୂଲ୍ୟ ଆମର ହେବ 21 ଟଙ୍କା। 21 ଟଙ୍କା ହରଣ ଏକୋଟି କୋବିର ମୂଲ୍ୟ 3 ଟଙ୍କା। ଏହିପରି ଭାବେ ଆମେ ଏହାକୁ କରିବା। ଉତ୍ତର: ପାଞ୍ଚଟି ସମାନ ଦରର କୋବିର ମୂଲ୍ୟ, ପାଞ୍ଚଟି ସମାନ ଦରର କୋବିର ମୂଲ୍ୟ ସମାନ 15 ଟଙ୍କା। ଏକଟି କୋବିର ମୂଲ୍ୟ ସମାନ ପାଞ୍ଚଟି କୋବିର ମୂଲ୍ୟ 15 ଟଙ୍କା ହରଣ ପାଞ୍ଚଟି କୋବି। ପାଞ୍ଚଟି କୋବିର ମୂଲ୍ୟ ହରଣ ପାଞ୍ଚଟି କୋବି, ପାଞ୍ଚଟି କୋବି ସମାନ ପାଞ୍ଚଟି କୋବିର ମୂଲ୍ୟ ଆମର ଅଛି 15 ଟଙ୍କା ହରଣ ପାଞ୍ଚଟି କୋବି, ପାଞ୍ଚଟି କୋବି ସମାନ 3 ଟଙ୍କା। ଏକୋଟି କୋବିର ମୂଲ୍ୟ 3 ଟଙ୍କା। ସେହିଭଳି କେତୋଟି କୋବିର ମୂଲ୍ୟ 21 ଟଙ୍କା ହେବ? 21 ଟଙ୍କାରେ 21 ଟଙ୍କାରେ କୋବି 21 ଟଙ୍କାରେ କୋବି ହେବ ସମାନ 21 ଟଙ୍କା 21 ଟଙ୍କା ହରଣ ଏକୋଟି କୋବିର ମୂଲ୍ୟ, ଏକୋଟି କୋବିର ମୂଲ୍ୟ ସମାନ 21 ଟଙ୍କା ହରଣ 3 ଟଙ୍କା ସମାନ ସାତଟି। ଅତଏବ ସେହିଭଳି ସାତଟି କୋବିର ମୂଲ୍ୟ, ସାତଟି କୋବିର ମୂଲ୍ୟ 21 ଟଙ୍କା ହେବ।
ସେଇଭଳି 7ଟି କୋବିର ମୂଲ୍ୟ 21 ଟଙ୍କା ହେବ। ଉତ୍ତର।